ଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ। ଆଜି ହେଉଛି 23 ଡିସେମ୍ବର, ରବିବାର, 2018 ମସିହା, ପୌଷ ମାସ କୃଷ୍ଣପକ୍ଷ ଧନୁ 8 ଦିନ। ଆଜିର ତିଥି ନକ୍ଷତ୍ର ପ୍ରତିପଦ ରାତ୍ର 8 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ, ଆଦ୍ରା ନକ୍ଷତ୍ର ରାତ୍ର 9 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ, ମିଥୁନ ଚନ୍ଦ୍ର 60 ଦଣ୍ଡ ଅହରାତ୍ର। ନିଷିଦ୍ଧ ଖାଦ୍ୟ କୁଷ୍ମାଣ୍ଡ ବା ପାଣି କଖାରୁ। ରାତ୍ର 8 ଘଣ୍ଟା 27 ମିନିଟ୍ ପରେ ବୃହତି ବା ବୋଇତାଳୁ ଭକ୍ଷଣ ନିଷେଧ। ଘାତଚନ୍ଦ୍ର, କନ୍ୟା ରାଶିର ଆଜି ଘାତଚନ୍ଦ୍ର। ପୁଷ୍କର ଦୋଷ, ମୃତ ବ୍ୟକ୍ତିର ଏକ ପାଦ ରାତ୍ର 8 ଘଣ୍ଟା 27 ମିନିଟ୍ ପରେ ଦୁଇ ପାଦ ଏବଂ ରାତ୍ର 9 ଘଣ୍ଟା 41 ମିନିଟ୍ ପରେ ତିନି ପାଦ ପୁଷ୍କର ଦୋଷ। ଏହା ଶାନ୍ତିକରଣୀୟ। ଶୁଭ ବେଳା ସକାଳ 7 ଘଣ୍ଟା 4 ମିନିଟ୍ରୁ ସକାଳ 9 ଘଣ୍ଟା 13 ମିନିଟ୍ ମଧ୍ୟେ, ଦିବା 12 ଘଣ୍ଟା 6 ମିନିଟ୍ରୁ ଅପରାହ୍ନ 3 ଘଣ୍ଟା 3 ମିନିଟ୍ ମଧ୍ୟେ, ରାତ୍ରି 7 ଘଣ୍ଟା 47 ମିନିଟ୍ରୁ ରାତ୍ରି 9 ଘଣ୍ଟା 33 ମିନିଟ୍ ମଧ୍ୟେ। ମେଷ ରାଶି, ମନ ବିଚଳିତ ରହିବ, ସ୍ୱାସ୍ଥ୍ୟ ହାନି ହେବ, ରୋଜଗାର ବାଧାପ୍ରାପ୍ତ ହେବ, ବକିଆ କାର୍ଯ୍ୟ ସବୁ ସମ୍ପୂର୍ଣ୍ଣ କରିବାରେ ଅସମର୍ଥ ହେବେ, ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ, ଛାତ୍ରଛାତ୍ରୀମାନେ ଖେଳରେ ରୁଚି ରଖିବେ, ରାଜନୈତିକ ବ୍ୟକ୍ତିବିଶେଷ ଜନତାଙ୍କ ଆକ୍ରୋଶରେ ଶିକାର ହେବେ, ବ୍ୟବସାୟରେ କାରବାର ପୂର୍ବ ତୁଳନାରେ କମିଯିବ। ପ୍ରତିକାର, ବହିଯାଉଥିବା ଜଳରାଶିରେ 9 ଗୋଟି ରକ୍ତବର୍ଣ୍ଣର ମନ୍ଦାର ପ୍ରବାହିତ କରନ୍ତୁ। ବୃଷ ରାଶି, ମନ ପ୍ରସନ୍ନ ରହିବ, ସ୍ୱାସ୍ଥ୍ୟ ଅତୁଟ ରହିବ, ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଯୋଗଦେବେ, ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ହେବ, ଦାନ ଧର୍ମ ଭଳି କର୍ମ ନିର୍ବାହ କରିବେ, ମହିଳାମାନେ ଖାଦ୍ୟପେୟରେ ରୁଚି ରଖିବେ, ଛାତ୍ରଛାତ୍ରୀମାନେ ପରୀକ୍ଷା ପୂର୍ବ ପ୍ରସ୍ତୁତିରେ ଲାଗି ପଡ଼ିବେ, ବ୍ୟବସାୟରେ ଆଶାନୁରୂପ ଲାଭ ହେବ। ପ୍ରତିକାର, ସୂର୍ଯ୍ୟଙ୍କୁ ଜଳରାଶି ଅର୍ପଣ କରନ୍ତୁ। ମିଥୁନ ରାଶି, ଶରୀର ପ୍ରତି ଯତ୍ନବାନ ହେବେ, ମନ ପ୍ରଫୁଲ୍ଲ ରହିବ, ବନ୍ଧୁବାନ୍ଧବ ପ୍ରିୟଜନଙ୍କ ମେଳରେ ଦିନ କାଟିବେ, ଅପରାହ୍ନରେ ଦୂରଯାତ୍ରା କରିପାରନ୍ତି। କବି ଓ ଲେଖକଙ୍କ ପାଇଁ ଦିନଟି ଶୁଭଙ୍କର ସାବ୍ୟସ୍ତ ହେବ। ପାରିବାରିକ ଜୀବନ ହସଖୁସିରେ କଟିବ, ବ୍ୟବସାୟିକ ସଫଳତା ପ୍ରାପ୍ତି ହେବ। ପ୍ରତିକାର, କାଉ କିମ୍ବା କଳା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ମନ ଭାରାକ୍ରାନ୍ତ ରହିବ, ଆର୍ଥିକ ଅନାଟନ ଦେଇ ଗତି କରିବେ, ଅଳସୁଆ ପ୍ରବୃତ୍ତିର ହେବେ, ପାରିବାରିକ ଜୀବନରେ କଳହ ଉପୁଜିବ, ପଡ଼ୋଶୀଙ୍କ ସହ ମନାନ୍ତର ହେବ, ପିଲାମାନେ ଅବାଧ୍ୟ ହେବେ, ବ୍ୟବସାୟରେ ଲାଭ ସ୍ୱଳ୍ପ ପରିମାଣର ହେବ। ପ୍ରତିକାର, ବେଲ ବୃକ୍ଷକୁ ପୂଜା କରନ୍ତୁ, ବୃକ୍ଷ ମୂଳରେ ଘିଅ ଦୀପଟିଏ ପ୍ରଜ୍ୱଳନ କରନ୍ତୁ। ସିଂହ ରାଶି, ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ, ମନ ଭଲ ରହିବ, ଆର୍ଥିକ ସ୍ଥିତିରେ କ୍ରମେ ସୁଧାର ଆସିବ, ସମୟ ଅନୁବର୍ତ୍ତୀ ହୋଇ ସମସ୍ତ କାର୍ଯ୍ୟ ନିର୍ବାହ କରିବେ, ମହିଳାମାନେ ଭ୍ରମଣ ପ୍ରିୟ ହେବେ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ। ପ୍ରତିକାର, ତୁଳସୀ ଚଉରାର ସାମାନ୍ୟ ମାଟି କପାଳରେ ଲଗାଇ ଯାତ୍ରା ଆରମ୍ଭ କରନ୍ତୁ। କନ୍ୟା ରାଶି, ଦେହ ଓ ମନ ଭଲ ରହିବ, ପୂର୍ବ ପ୍ରସ୍ତୁତି ମୁତାବକ ସମସ୍ତ କାର୍ଯ୍ୟ ସମ୍ପନ୍ନ କରି ଆତ୍ମସନ୍ତୋଷ ପାଇବେ, ଆୟ ଅନୁକୂଳ ରହିବ, ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ଘାତଚନ୍ଦ୍ର ଭୋଗ ହେତୁ ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ପ୍ରତିକାର, ବହିଯାଉଥିବା ଜଳରାଶିରେ ଫମ୍ପା ମାଠିଆଟିଏ ଭସାଇ ଦିଅନ୍ତୁ। ତୁଳା ରାଶି, ସ୍ୱାସ୍ଥ୍ୟରେ ଅବନତି ଦେଖାଦେବ, ମନରେ ବିରକ୍ତ ଭାବ ପ୍ରକାଶ ପାଇବ, ଆୟ ତୁଳନାରେ ବ୍ୟୟ ଅଧିକ ହେବ, ପାରିବାରିକ ଜୀବନରେ ଅଶାନ୍ତି ଉପୁଜିବ, ମହିଳାମାନେ କଳହ ପ୍ରିୟ ହେବେ, ପିଲାମାନେ ଅବାଧ୍ୟ ହେବେ, ରାଜନୀତିରେ ଥିବା ବ୍ୟକ୍ତିବିଶେଷ ଦଳୀୟ ସମର୍ଥନରୁ ବଞ୍ଚିତ ହେବେ, ବ୍ୟବସାୟ ମାନ୍ଦା ହେବ। ପ୍ରତିକାର, କୌଣସି ନଦୀ, ହ୍ରଦ କିମ୍ବା ପୁଷ୍କରିଣୀର ସ୍ଥିର ଜଳରେ କିଛି ଅଟା ଗୋଳା କରି ପକାଇ ଦିଅନ୍ତୁ। ବିଛା ରାଶି, ପରିଶ୍ରମୀ ହେବେ, ଅବସର ସମୟର ସଦୁପଯୋଗ କରିବେ, ଆୟକୁ ଚାହିଁ ବ୍ୟୟ କରିବେ, ପାରିବାରିକ ଜୀବନ ବେଶ ଶୃଙ୍ଖଳିତ ରହିବ, ଛାତ୍ରଛାତ୍ରୀମାନେ କ୍ୟାରିୟର ପ୍ରତି ଯତ୍ନଶୀଳ ହେବେ, ବ୍ୟବସାୟରେ ଅଧିକ ପୁଞ୍ଜି ନିବେଶ କରିବେ। ପ୍ରତିକାର, ବ୍ରାହ୍ମଣଙ୍କୁ ପୁଣ୍ୟଭୋଜ୍ୟ ପ୍ରଦାନ କରନ୍ତୁ। ଧନୁରାଶି।
ଦେହ ଭଲ ଓ ମନ ପ୍ରସନ୍ନ ରହିବ। ଦାୟିତ୍ୱବାନ ହେବେ। ପୂର୍ବ ପ୍ରସ୍ତୁତି ମୁତାବକ ସମସ୍ତ କାର୍ଯ୍ୟ ନିର୍ବାହ କରିବେ। ଶ୍ରମ ସାର୍ଥକ ହେବ। ଆୟ ପୂର୍ବଭଳି ରହିବ। ଦାମ୍ପତ୍ୟ ଜୀବନରେ ଉତ୍ତମ ବୁଝାମଣା ରହିବ। ପଡ଼ୋଶୀଙ୍କ ସହ ସମ୍ପର୍କରେ ସୁଧାର ଆସିବ। ବ୍ୟବସାୟ ଆଶାନୁରୂପ ହେବ। ପ୍ରତିକାର, ଗାଈକୁ ପାଚିଲା କଦଳୀ, ଗୁଡ଼ ଓ ରୁଟି ଖାଇବାକୁ ଦିଅନ୍ତୁ। ମକର ରାଶି। ଶାରୀରିକ ଅସୁସ୍ଥତା ଦେଖାଦେବ। ଡାକ୍ତରଙ୍କ ପରାମର୍ଶ ଲୋଡ଼ିବେ। ମନ ଉଦାସ ରହିବ। ଆୟକୁ ବ୍ୟୟ ବଳି ପଡ଼ିବ। ପାରିବାରିକ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର ଦେଖାଦେବ। ବ୍ୟବସାୟରେ ଲାଭ କମ୍ ହେବ। ପ୍ରତିକାର, ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। କୁମ୍ଭ ରାଶି। ଥଣ୍ଡା କଫଜନିତ ପୀଡ଼ା ଭୋଗିବେ। ମନ ବିଷଣ୍ଣ ରହିବ। କୌଣସି କାମରେ ମନ ଲାଗିବ ନାହିଁ। କୌଣସି ଦୁଃସମ୍ବାଦ ପ୍ରାପ୍ତ ହେବେ। ଗୁପ୍ତ ଶତ୍ରୁଙ୍କ ଚକ୍ରାନ୍ତରେ ଶିକାର ହେବେ। ପିଲାମାନେ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିବେ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ବ୍ୟବସାୟରେ କାରବାର କମ୍ ହେବ। ପ୍ରତିକାର, ସାମାନ୍ୟ ଦହି ଓ ମହୁ ଖାଇ ଯାତ୍ରା ଆରମ୍ଭ କରନ୍ତୁ। ମୀନ ରାଶି। ମନୋବଳ ଦୃଢ଼ ରହିବ। କାର୍ଯ୍ୟ କରିବାରେ ନିଜର ଦକ୍ଷତା ପ୍ରତିପାଦନ କରିବେ। ଭୂମି କିମ୍ବା ନୂତନ ଗୃହ କ୍ରୟ ପାଇଁ ଯୋଜନା କରିବେ। ବିବାହ ଆଦି ଶୁଭ କାର୍ଯ୍ୟରେ ଯୋଗ ଦେବେ। ମହିଳାମାନେ ଖର୍ଚ୍ଚି ସ୍ୱଭାବର ହେବେ। ପିଲାମାନେ ପାଠପଢ଼ାକୁ ଗୁରୁତ୍ୱ ଦେବେ। ବ୍ୟବସାୟ ସୁରୁଖୁରୁରେ ଚାଲିବ। ପ୍ରତିକାର, ଛୋଟ ପିଲାଙ୍କୁ କିଛି ଚକୋଲେଟ୍ ଓ କିଛି ସୌଖିନୀ ସାମଗ୍ରୀ ଉପହାର ଦିଅନ୍ତୁ।